ଯଦି ଆପଣ ମଧ୍ୟ ଏଟିଏମ୍ କାର୍ଡ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ବ୍ୟାଙ୍କ କହିଛି ଯେ ଯେଉଁ ଗ୍ରାହକ ଏଟିଏମ୍ କାର୍ଡ ବ୍ୟବହାର କରୁଛନ୍ତି, ସେହି ଲୋକଙ୍କୁ 5 ଲକ୍ଷ ଟଙ୍କା ଦିଆଯିବ। ହଁ ଆଜ୍ଞା, ବୋଧହୁଏ ଏହା ବିଷୟରେ ଆପଣ ଜାଣି ହିଁ ନାହାନ୍ତି, କାହିଁକି ନା ଅନେକ ଲୋକଙ୍କୁ ବ୍ୟାଙ୍କର ଏହି ସୁବିଧା ବିଷୟରେ ଜଣା ହିଁ ନାହିଁ। ତେଣୁ ଆଜି ଆମେ ଭିଡ଼ିଓ ଆଣିଛୁ, ଯେଉଁଥିରେ ଆପଣ ଜାଣିପାରିବେ ଯେ କେମିତି 5 ଲକ୍ଷ ଟଙ୍କାର ଲାଭ ଉଠାଇ ପାରିବେ ଆପଣ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଧିକାଂଶ ଗ୍ରାହକ ଏଟିଏମ୍ କାର୍ଡ ବ୍ୟବହାର କରୁଛନ୍ତି। ଏମିତିରେ ଆପଣ କିପରି ଭାବେ 5 ଲକ୍ଷ ଟଙ୍କାର ଫାଇଦା ପାଇପାରିବେ, ଏହା ଭାବୁଥିବେ ନିଶ୍ଚୟ। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ବ୍ୟାଙ୍କ ପକ୍ଷରୁ ଏଟିଏମ୍ କାର୍ଡ ବ୍ୟବହାର କରୁଥିବା ଲୋକଙ୍କୁ ଇନ୍ସୁରାନ୍ସ ସୁବିଧା ଯୋଗାଇ ଦିଆଯାଇଥାଏ। କେବଳ ଏଟିଏମ୍ କାର୍ଡ ନୁହେଁ, ତା ସହିତ ଗ୍ରାହକଙ୍କୁ ଅନେକ ପ୍ରକାରର ଫ୍ରି ସୁବିଧା ମଧ୍ୟ ଦିଆଯାଇଥାଏ। ଏହି ସୁବିଧା ମଧ୍ୟରୁ ଇନ୍ସୁରାନ୍ସ ସୁବିଧା ମଧ୍ୟ ଗୋଟିଏ। ବ୍ୟାଙ୍କ ଯେତେବେଳେ କଷ୍ଟମରକୁ ଏଟିଏମ୍ କାର୍ଡ ଜାରି କରେ, ସେତେବେଳେ ହିଁ ଗ୍ରାହକଙ୍କୁ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସର ସୁବିଧା ମିଳିଯାଇଥାଏ। କିନ୍ତୁ ବହୁତ କମ୍ ଲୋକଙ୍କୁ ଏହି ଇନ୍ସୁରାନ୍ସ ବିଷୟରେ ସୂଚନା ରହିଛି। ବ୍ୟାଙ୍କ କାର୍ଡ ଧାରକଙ୍କୁ ଅଲଗା ଅଲଗା କ୍ୟାଟେଗୋରୀ ହିସାବରେ ଇନ୍ସୁରାନ୍ସ ଦେଇଥାଏ। କାର୍ଡର କ୍ୟାଟେଗୋରୀ କ୍ଲାସିକ୍, ପ୍ଲାଟିନମ୍ ଏବଂ ସାମାନ୍ୟ ହୋଇଥାଏ। ସାମାନ୍ୟ ମାଷ୍ଟର କାର୍ଡରେ 50,000 ଟଙ୍କା, କ୍ଲାସିକ୍ ଏଟିଏମ୍ କାର୍ଡ ଉପରେ 1 ଲକ୍ଷ ଟଙ୍କା, ଭିଜା କାର୍ଡ ଉପରେ 1.5 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କା ଏବଂ ପ୍ଲାଟିନମ୍ କାର୍ଡ ଉପରେ 5 ଲକ୍ଷ ଟଙ୍କାର ବୀମା ମଧ୍ୟ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଯଦି ଏଟିଏମ୍ କାର୍ଡ ଧାରକଙ୍କର ଦୁର୍ଘଟଣାରେ ମୃତ୍ୟୁ ହୁଏ, ତାହେଲେ 1ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ବୀମା ରାଶି ତାଙ୍କୁ ମିଳିଥାଏ। ସେହିପରି ଯଦି ଗୋଟିଏ ଗୋଡ଼ କ୍ଷତିଗ୍ରସ୍ତ ହେଉଛି, ତାହେଲେ ସେମିତି ସ୍ଥିତିରେ 50,000 ଟଙ୍କା ପର୍ଯ୍ୟନ୍ତର ବୀମା ରାଶି ମିଳିଥାଏ। ଏଥିପାଇଁ ଆପଣଙ୍କୁ ବ୍ୟାଙ୍କରେ ଯାଇ ଆବେଦନ କରିବାକୁ ହେବ। କାର୍ଡ ଧାରକଙ୍କ ନମିନିକୁ ବ୍ୟାଙ୍କରେ ଯାଇ ଏଥିପାଇଁ ଆବେଦନ ପତ୍ର ଜମା କରିବାକୁ ହେବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ଭାବେ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।